ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ ଅଛ ନା? ହଁ, ମୁଁ ବି ଭଲ ଅଛି। ଆଜି ଆମେ ସାମାଜିକ ବିଜ୍ଞାନର ଗୋଟିଏ ପାଠ ପଢ଼ିବା। ଚିତ୍ରରେ ଦେଖ, ଫାଷ୍ଟ 117 ପୃଷ୍ଠାର ଗୋଟିଏ ଚିତ୍ର ଦେଖ। ସେ ଚିତ୍ରରେ ତମେ କ'ଣ ଦେଖୁଛ କହିଲ ଦେଖି? ଚିତ୍ରରେ ହଁ, ଗୋଟିଏ ଲୋକ କିଛି ଖାଦ୍ୟ ବିକୁଛି। ସେଇ ଖାଦ୍ୟ ପୁରା ଖୋଲାରେ ଅଛି ଆଉ ଦୁଇ ଜଣ ପିଲା ସେ କିଣିବାକୁ ଆସିଛନ୍ତି ଏବଂ ସେ ଖାଦ୍ୟରେ ମାଛି ମଧ୍ୟ ବସିଛି। ସେଭଳି ଖାଦ୍ୟ ଖାଇବା ଉଚିତ କି ନା? ଠିକ୍, ଖାଇବା ଉଚିତ ନୁହଁ। କାହିଁକି? ମାଛି ବସିଥିବା ଖାଦ୍ୟ ଖାଇଲେ ଦେହ ଖରାପ ହେବ। ସେମିତି ଆଉ କିଛି ଖାଦ୍ୟ ମଧ୍ୟ ଅଛି, ସେଇ ଖାଦ୍ୟ ଖାଇଲେ ଦେହ ଖରାପ ହେବ। କ'ଣ କ'ଣ କହିପାରିବ? କ'ଣ ସେଗୁଡ଼ାକ? ଗୋଟେ ହେଉଛି ବାସି ପାଉରୁଟି। ବାସି ପାଉରୁଟି ମାନେ ତମେ ଦେଖିଥିବ, ଘରେ କିଛି ଦିନ ପାଉରୁଟି ଖୋଲାରେ ରଖିଲା ପରେ ସେଥିରେ କିଛି ଉପରେ ପିମ୍ପି ପିମ୍ପି ଭଳିଆ ଦିଶୁଥିବ। ତାହାକୁ ଖାଇଲେ ଦେହ ଖରାପ ହେବ। ତାହାକୁ ବାସି ପାଉରୁଟି ବୋଲି କୁହାଯାଏ। ସେମିତି ଖୋଲାରେ ରହିଥିବା ତରକାରୀ, ଖୋଲାରେ ଥିବା ଭାତ, ଖୋଲାରେ ଥିବା ମିଠେଇ, ଅଧା ପଚି ଯାଇଥିବା କଦଳୀ, ଘୋଡ଼ା ହୋଇନଥିବା ଭାତ, ଏଗୁଡ଼ିକ ଖାଇବା ଉଚିତ ନୁହଁ। କାହିଁକି? କାହିଁକି ନା ଏଗୁଡ଼ିକରେ ଜୀବାଣୁ ଜନ୍ମ ହୋଇଥାନ୍ତି। ସେଗୁଡ଼ିକ ଖାଇଲେ ଆମ ଦେହ ଖରାପ ହୋଇଯିବ। ସେମିତି ବଜାରରେ କିଛି ଜିନିଷ ବାପା ମା କିଣିକି ଘରକୁ ଆଣନ୍ତି। କ'ଣ କ'ଣ? ପନିପରିବା, ଫଳ, ମିଠେଇ ଏଇସବୁ। ହେଲେ ସେ ପନିପରିବା, ଫଳ ଏସବୁକୁ ଭଲ ଭାବରେ ଧୋଇକି ଖାଇବା ଉଚିତ। କାହିଁକି ନା ସେଥିରେ ମାଛି, ଧୂଳି, ମଳି, ରଙ୍ଗ, ଜୀବାଣୁ ସବୁ ଲାଗିକି ଥାଆନ୍ତି। ହେଲା, ବୁଝିପାରିଲ? ହେଲେ ଏଭଳି ଖାଦ୍ୟ ଖାଇଲେ କ'ଣ ହେବ? ପଚାସଢ଼ା ଦୂଷିତ ପଦାର୍ଥ ଖାଦ୍ୟ ଖାଇଲେ ଦେହ ଖରାପ ହେବ। ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇପାରିବା। ଜାଣିପାରିଲ କିଭଳି ଖାଦ୍ୟ ଖାଇବା? ଏବେ କିପରି ଖାଦ୍ୟ ଖାଇବା? ଭଲ ଗରମ ଗରମ ଭାତ, ଗରମ ଡାଲି, ଭଲ ପନିପରିବା, ତଟକା ପନିପରିବା, ତଟକା ଫଳମୂଳ ଏସବୁ ଖାଇବା ଉଚିତ। ଜାଣିପାରିଲ କେଉଁ ଗୁଡ଼ିକ ଖାଇବ, କେଉଁ ଗୁଡ଼ିକ ଖାଇପାରିବା ନାହିଁ? ଦେଖ, ଏସବୁ ଆମେ ଖାଇବା ଲେଖିଦେଇଛି ମୁଁ। ଗରମ ଭାତ ଖାଇବା, ଗରମ ରୁଟି, ତଟକା ଫଳ, ତଟକା ପନିପରିବା, ଏମିତି ବହୁତ ଗୁଡ଼ାଏ ଅଛି। ସେମିତି କ'ଣ ଖାଇବା ନାହିଁ? ଖାଇବା ଅନୁଚିତ କୋଉଟା? ବାସି ବରା, ଘୋଡ଼ା ହୋଇନଥିବା ଭାତ, ଖୋଲାରେ ଥିବା ମିଠେଇ, ଖୋଲାରେ ଥିବା ତରକାରୀ। ବୁଝିପାରିଲ? ଠିକ୍ ଅଛି। ତାପରେ ପିଲାମାନେ, ତମେ ଘରେ ହଉ ବା ବିଦ୍ୟାଳୟରେ ହଉ, ପିଇବା ପାଣି କେଉଁ ସ୍ଥାନରୁ ଆଣିଥାଅ କହିଲ ଦେଖି? ପିଇବା ପାଣି କେଉଁଠୁ ଆଣୁଛ? ହଁ, କୂଅ, ନଳକୂଅ, ପୋଖରୀ, ନଦୀ ଏଇସବୁରୁ ପାଣି ପିଇବା ପାଇଁ ଆଣିଥାଅ। ସେମିତି ପିଇବା ପାଣି ଆଉ କେଉଁ କେଉଁ କାମରେ ଲାଗିଥାଏ? ପିଇବା ପାଣି ଆଉ କ'ଣ କରୁଛ? ରୋଷେଇ କାର୍ଯ୍ୟ କରିଥାଉଛ, ଆଉ ଘର ସଫା ହେଇଥାଉଛି, ଆଉ ଲୁଗାପଟା ସଫା ହେଉଛି, ଏମିତି ବହୁତ ଗୁଡ଼ାଏ କାମରେ ଲାଗୁଛି। 118 ପୃଷ୍ଠାର ଗୋଟେ ଚିତ୍ରଟେ ଦେଇଛି ଦେଖ, ନଦୀ ଚିତ୍ରଟେ ଦେଇଛି, ଦେଖୁଛ? ସେ ନଦୀ ଚିତ୍ରରେ କ'ଣ କ'ଣ ହେଉଛି? ଲୋକମାନେ କ'ଣ କ'ଣ କରୁଛନ୍ତି? ଗୋଟେ ମହିଳାଟିଏ ବାସନ ମାଜୁଛି, ଗାଈ ଗୋରୁ ଗାଧା ହେଉଛି, ଆଉ କଳକାରଖାନାର ପାଣି ନଦୀରେ ଛଡ଼ା ହେଉଛି, ନାଳ ନର୍ଦ୍ଦମା ପାଣି ଛଡ଼ା ହେଉଛି, ମୂର୍ତ୍ତି ଭସା ହେଉଛି। ହେଲେ ଏସବୁ ପାଣି ପିଇପାରିବା କି? ଏମିତିକା ପାଣି ଆମେ ପିଇପାରିବା ନାହିଁ, କାରଣ ଏ ପାଣି ଦୂଷିତ ହୋଇଯାଇଛି। ହେଲେ କ'ଣ କ'ଣ ହେଉଛି ସେ ଚିତ୍ରରେ? ସେ ଘରା ତଳେ ତମେ ଲେଖିବ। 118 ପୃଷ୍ଠାରେ ଗୋଟେ ଘରା ଦେଇଛି, ସେଇଠି ତମେ ଲେଖିବ ସେ ଚିତ୍ରରେ କ'ଣ କ'ଣ ହେଉଛି। ଗାଈ ମଇଁଷି ଗାଧଉଛନ୍ତି, ନାଳ ନର୍ଦ୍ଦମା ପାଣି ନଦୀକୁ ଛଡ଼ା ହେଇଛି, କଳକାରଖାନା ପାଣି ନଦୀକୁ ଛଡ଼ା ହେଇଛି, ନଦୀ କୂଳରେ ମଳତ୍ୟାଗ କରୁଛନ୍ତି, ମୂର୍ତ୍ତି ଭସା ହେଉଛି। ଜାଣିପାରିଲ? ହେଲେ କ'ଣ କ'ଣ କଲେ ନଦୀ ଜଳ ଦୂଷିତ ହୁଏ? ନଦୀ ଜଳ ଦୂଷିତ ହେବାର କାରଣ କ'ଣ? ନଦୀ ଜଳ ଦୂଷିତ ହେବାର କାରଣ ମୁଁ କିଛି ଲେଖିଦେଇଛି ଦେଖ। ଗାଈ ମଇଁଷି ଗାଧୋଇଲେ, ଖସାଇଲେ, ତା ବାଦେ ଆହୁରି ବହୁତ ଗୁଡ଼ାଏ ଅଛି। ନଳିତା ପଚାଇଲେ, ଜମିରେ ଦିଆଯାଉଥିବା ରାସାୟନିକ ସାର ବର୍ଷା ପାଣିରେ ବୋହି ହୋଇ ନଦୀରେ ମିଶିଲେ, ଏମିତି ବହୁତ ଗୁଡ଼ାଏ କାରଣ ଅଛି। ସେ ସବୁ କଲେ ନଦୀ ଜଳ ଦୂଷିତ ହୋଇଥାଏ। ବୁଝିଲ? ତାପରେ ପୋଖରୀ ମଧ୍ୟ ସେମିତି, ପୋଖରୀ ପାଣି ମଧ୍ୟ କେମିତି ଦୂଷିତ ହୋଇଥାଏ? ପୋଖରୀ ଜଳ ମଧ୍ୟ କ'ଣ ହେବ? ପୋଖରୀ ହୁଡ଼ାରେ ଝାଡ଼ା ଫେରିଲେ, ଅଳିଆ ଆବର୍ଜନା ପକାଇଲେ, ପୋଖରୀ ହୁଡ଼ାରେ ଗଛ ଥିଲେ ସେ ଗଛର ପତ୍ର ସବୁ ପୋଖରୀରେ ପଡ଼ିବ, ସେ ପୋଖରୀ ପାଣି ନଷ୍ଟ ହୋଇଯିବ। ପୁଣି ପୋଖରୀରେ ଗାଈ ମଇଁଷି ଗାଧୋଇଲେ, ତମ ଗାଁରେ ଦେଖୁଥିବ ଗାଈ ମଇଁଷି ସବୁ ପୋଖରୀରେ ଗାଧୋଉଥିବେ, ମାଇକିନା ଲୋକମାନେ ବାସନ ମାଜୁଥିବେ, ଲୁଗା ସଫା କରୁଥିବେ, ହେଲେ ପୋଖରୀ ଜଳ ଦୂଷିତ ହୋଇଯାଏ। ସେଭଳି ପାଣି ଯଦି ପିଇବ, ପୋଖରୀ ଦୂଷିତ ହୋଇଥିବା ପାଣି, ଦୂଷିତ ହୋଇଥିବା ନଦୀର ଜଳ, ପୋଖରୀ ଜଳ ଯଦି ପିଇବ, ବ୍ୟବହାର କରିବ, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା। ତେଣୁ ଏଭଳି ପାଣି ବ୍ୟବହାର କରିବା ନାହିଁ। ଯଦି ବ୍ୟବହାର କରିବ ତାହେଲେ କ'ଣ କରିବ? ପାଣିକୁ ଫୁଟାଇ ପିଇବ। ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବ। ପାଣିକୁ ଡଙ୍କି ଦ୍ୱାରା କାଢ଼ି ପିଇବ। ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବ ନାହିଁ। ପିଇବା ଗ୍ଲାସକୁ ପାଣି ରଖିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ। ଏଭଳି ଯଦି କରିବ ତାହେଲେ କିଛି ହେଲେ ରୋଗ ହେବ ନାହିଁ। ବୁଝିପାରିଲ? ତାପରେ 122 ପୃଷ୍ଠାର 1 ନମ୍ବର, 2 ନମ୍ବର କାର୍ଯ୍ୟ ତମମାନେ ଘରେ କରିବ। ଦେଖ, ଆମେ ଡିସ୍କସନ୍ କରିଦେବା। 1 ନମ୍ବର ଦେଇଛି କ'ଣ? ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ଆମେ ଖାଇବା, କେଉଁ ଗୁଡ଼ିକୁ ଖାଇବା ନାହିଁ। ଦେଖୁଛ? ଦେଖ, 1 ନମ୍ବର କ'ଣ ହେଲା? ଘୋଡ଼ା ହେଇଥିବା ଗରମ ଡାଲି ଖାଇବା ନା ନାହିଁ? ହଁ, ଖାଇବା। ଅଧା ପଚି ଯାଇଥିବା କଦଳୀ ଖାଇବା ନା ନାହିଁ? ନାହିଁ, ଖାଇବା ନାହିଁ। ଠେଲା ଗାଡ଼ିରେ ଖୋଲା ପାତ୍ରରେ ଥିବା ମିଠାଇ ଖାଇବା ନାହିଁ। ଗରମ ମାଛ ଭଜା, ହଁ, ଖାଇବ। ଗରମ ଭାତ, ହଁ, ଖାଇବା। ଧୁଆ ହୋଇନଥିବା ଫଳ ଖାଇବା ନାହିଁ। ଏମିତି 1 ନମ୍ବର କରିବ। ତାପରେ 2 ନମ୍ବର କ'ଣ ଦେଇଛି? କ'ଣ ହୁଏ? କ'ଣ କ'ଣ ହୁଏ? ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ କ'ଣ ହୁଏ? ରନ୍ଧା ଖାଦ୍ୟ ବେଶୀ ସମୟ ରହିଲେ ନଷ୍ଟ ହୋଇଯାଏ, ସେୟା ଖାଇବ ନାହିଁ। ଫଳ ନ ଧୋଇ ଖାଇଲେ କ'ଣ ହେବ? ଫଳ ନ ଧୋଇ ଖାଇଲେ ବିଭିନ୍ନ ରୋଗ ହେବ। କୂଅ ଉପରେ ଢାଙ୍କୁଣୀ ନଥିଲେ କୂଅ ପାଣି ନଷ୍ଟ ହେବ। ନଦୀ ଜଳରେ ଆବର୍ଜନା ପକାଇଲେ, ଗୁଡ୍, ନଦୀ ଜଳ ଦୂଷିତ ହୋଇଯିବ। ବୁଝିଲ? 1 ନମ୍ବର, 2 ନମ୍ବର କରିଦେବ, ହେଲା?